ଶ୍ରାବଣମାସର ୨ୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ 30,000 କାଉଡ଼ିଆ ଭକ୍ତଙ୍କ ଭିଡ଼। ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନଦୀ ଘାଟରେ ପଇଁତରା ମାରୁଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ଆଜି ଶ୍ରାବଣମାସର ୨ ସୋମବାର। ଏଥିପାଇଁ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି ପୀଠରେ। ଆଗନ୍ତୁକ କାଉଡ଼ିଆମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରବିବାର ମଧ୍ୟରାତ୍ରରୁ ବାବାଙ୍କ ପାଖରେ ଜଳଲାଗି ଆରମ୍ଭ ହେବ। କାଉଡ଼ିଆ ଭକ୍ତଙ୍କର ବୋଲବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପୀଠ। ଆଗନ୍ତୁକ କାଉଡ଼ିଆ ଭକ୍ତଙ୍କ ଆଗମନକୁ ନେଇ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିସହ ଭରା ନଦୀରେ ଯାତ୍ରୀ ପରିବହନ ହେଉଥିବାରୁ ତାଙ୍କର ସୁରକ୍ଷା ନିମନ୍ତେ ବୈତରଣୀ ଓ ସାଳନ୍ଦୀ ନଦୀରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପଇଁତରା ମାରୁଛନ୍ତି। ତା ସହ ପୀଠରେ ଥିବା ଧାନ କଣିଆ, ତିନିତର ଓ ମୁଆଁ ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହିବା ସହିତ ରାତିରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ବିଶେଷ କରି କାଉଡ଼ିଆଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସନ୍ଧ୍ୟା 7ଟାରୁ ନଦୀ ଘାଟରେ ଯାତ୍ରୀ ପରିବହନ ବନ୍ଦ ରହିବ। ଅନ୍ୟପଟେ ବାବାଙ୍କ ପାଖରେ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହିତ ମନ୍ଦିର ଭିତରେ ଓ ବାହାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ପୀଠରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସହ ଚାନ୍ଦବାଲି ତହସିଲଦାର, ଜିଲ୍ଲା ଗୁଇନ୍ଦା ବିଭାଗର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ସମସ୍ତ କାର୍ଯ୍ୟ ଉପରେ ନଜର ରଖିଥିବା କହିଛନ୍ତି। ସେହିପରି ସୁରକ୍ଷା ବ୍ୟବସ୍ଥାରେ 6 ଜଣ ଡିଏସ୍ପି ଓ ଏସ୍ଡିପିଓ, 20 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର, ଟ୍ରାଫିକ୍ ପୋଲିସ, 10 platoon police force ମୁତୟନ ରହିଛନ୍ତି।
ଆଜ୍ଞା।
ପିଙ୍କି ମଲ୍ଲିକ।
ଏଇ ଯେଉଁ ଆଜି ବାବାଙ୍କର ସୋମବାର, କେମିତି ଆପଣ ଜଳଲାଗି କରୁଛନ୍ତି, କେତେ ଆନନ୍ଦିତ ଲାଗୁଛି?
ହଁ, ଜଳ ଲାଗି ତ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ହେଲେ ଅଧିକ ପ୍ରବଳ ଭିଡ଼ ଯୋଗୁଁ ଆମକୁ ଛିଡ଼ା ହେବାକୁ ପଡ଼ିଲା। କେତେ ମାନେ ଦୂରରୁ ଛିଡ଼ା ହେଇକି, ମାନେ 2ଟାରୁ ଛିଡ଼ା ହେଲୁ, ଆସିକି 5ଟାରେ ପହଞ୍ଚିଲୁ ଏଠି।
ରାତି 2ଟାରୁ ଆପଣ ଲମ୍ବା ଲାଇନ୍ରେ ଅଛନ୍ତି?
ରାତି 2ଟାରୁ।
ତଥାପି ଆପଣ ଏବେ ଭୋରୁ ଜଳଲାଗି କଲେ, 5ଟାରେ ସରିଲା ଆପଣଙ୍କର।
ହଁ।
ତଥାପି ଆପଣ ଯେଉଁ ଦେଖୁଛନ୍ତି, କେତେ ଭିଡ଼ ଅଛି ପୀଠରେ, କେତେ ଭକ୍ତଙ୍କ ଭିଡ଼ ଗହଳି ରହିଛି?
ପ୍ରବଳ ଭିଡ଼ ଅଛି। ଆରପାଳିଠୁ ଏପାଳି ଆଉ ଅଧିକ ଭିଡ଼, ଅଧିକରୁ ଅଧିକ ଭିଡ଼।
ମୋ ନାଁ ସୁନୀଲ କୁମାର ମଲ୍ଲିକ, ଆମ ଘର ବେତକାଡ଼ିଙ୍ଗା। ଆଜି ଏଠି
ଏଇ ଯେଉଁ ବାବାଙ୍କର ଆଜି ସୋମବାର ଜଳଲାଗି କଲେ, କେତେ ଆନନ୍ଦିତ, କେତେ ଖୁସି ଆପଣମାନଙ୍କୁ ଲାଗୁଛି?
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା।
ନମସ୍କାର।
ଟିକେ ନାଁ କହିଲେ?
ମୋ ନାଁ ଜ୍ୟୋତିପ୍ରକାଶ। ଆଉ ପବିତ୍ର ଶ୍ରାବଣ ମାସରେ ଆମ୍ଭେମାନେ ଆଜି ପାଣି ଭାର ନେଇକି ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ବାବାଙ୍କ ଧାମକୁ ଆମେ ତ ପ୍ରାୟ ସବୁବେଳେ ଆସୁ, ଆମ ଜାଗା ହିଁ ବାବାଙ୍କ ଧାମରେ ହିଁ ଆମ ଘର। ଆଉ ବହୁତ ଖୁସି ଲାଗିଲା, ପଣ୍ଡାମାନଙ୍କର କୋଅପରେଟିଭ, ପୋଲିସମାନଙ୍କର କୋଅପରେଟିଭ ସପୋର୍ଟ, ବହୁତ ଖୁସି। ଭକ୍ତମାନଙ୍କର ଯେଉଁ ପରିଶ୍ରମ କରି ସେମାନେ ଆସିଛନ୍ତି ଏତେ ବାଟ ପାଣି ନେଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମଣି ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସହାୟ ହୁଅନ୍ତୁ।
ମଞ୍ଜୁଲତା ସାହୁ। ବହୁତ ଭିଡ଼ ଅଛି।
ତଥା କେମିତି କ'ଣ ଲାଇନ୍ରେ ଆପଣମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଜଳଲାଗି କରୁଛନ୍ତି?
ପାଣି ହାଣିକି ନେଇ ଆସିବା ଯୋଉ ହଇରାଣ, ଅସୁବିଧା ଆଉ।
ତଥାପି ଆପଣ କେଉଁଠୁ ଆସିଛନ୍ତି?
ମହିମା କହିବା ଆଉ ଆମ ଘର ଦୋହରାପାଟଣା। ଆମେ ଜଳ ଲାଗି କରିଥାଉ ଛୁଆ ପିଲାଙ୍କ ଦେହ ପା ଭଲ କି ଇଏ କରିବା ପାଇଁ।
ସମସ୍ତେ ମଙ୍ଗଳ କାମନା ପାଇଁ ଦେଇଥାନ୍ତି।
କରିବା।
ଚନ୍ଦନ କୁମାର ଦାସ।
ଏଇ ଯେଉଁ କେଉଁଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆସିଥିଲୁ ଭଦ୍ରକ ଧୂସୁରୀ ଅଞ୍ଚଳରୁ ଆସିଥିଲୁ।
ଏଇ ଯେଉଁ ବାବାଙ୍କ ପୀଠରେ ଯେଉଁ ମାନେ ଶ୍ରାବଣ ମାସ ସୋମବାର ଆଜି ଦ୍ୱିତୀୟ ସୋମବାର, କେମିତି ଭିଡ଼ ଅଛି ଆଉ କେତେ?
ଆଜ୍ଞା, ଆସନ୍ତାକାଲି ରାତ୍ରିରୁ ବହୁ ସଂଖ୍ୟାରେ ଲୋକଙ୍କୁ ଆମେ ଲାଇନ୍ ଧାଡ଼ିରୁ ଆସି ଆସି ଆଜି ଦିନ 7 ଘଟିକାରେ ଆମେ ବାବାଙ୍କ ଦର୍ଶନ କରି ଜଳ ଅଭିଷେକ କଲୁ।
ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।